ହାଇ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ହେଲ୍ପଫୁଲ୍ ଅଛି। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ଜିନିଷ ନେଇକି ଆସିଛି। ତ ମୁଁ ଆ ଦେହରୁ ଗୋଟେ ଲିପଷ୍ଟିକ୍ର ରିଭ୍ୟୁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଆଜି ଆଣିଛି ତିନିଟା ସେଟ୍, ତିନିଟା ଅଲଗା ବ୍ରାଣ୍ଡର ଲିପଷ୍ଟିକ୍ ଆଉ ତିନିଟା ଅଲଗା ଅଲଗା ସେଟ୍, କିନ୍ତୁ ଅଣ୍ଡର 500। ଆମେମାନେ ଜବ୍ କରୁଛେ କି ଆମ ୱାର୍କିଂ ଲେଡ଼ି ହୁଅନ୍ତୁ, ଯେଉଁମାନେ ବାହାରକୁ ଯାଉଛନ୍ତି, ବହୁତ ଲୋକ ପସନ୍ଦ କରନ୍ତି ଲିପଷ୍ଟିକ୍କୁ, କିନ୍ତୁ ଡେଲି ଡେଲି ଆମେ ଏଫୋର୍ଡ଼ କରିପାରୁନେ ଦାମୀ ଲିପଷ୍ଟିକ୍। ଲିପଷ୍ଟିକ୍ ତ ପୁରା ମାନେ 700, 800, 1000 ଏମିତି ହେଲେ ଲିପଷ୍ଟିକ୍। ତ ଟିକେ ଭଲ ଲାଗିଲା ଭଳି ଲିପଷ୍ଟିକ୍ ହେଲେ 500 କ୍ରସ୍। ତ ଆପଣମାନଙ୍କ ପାଇଁ 500 ଭିତରେ ବି ମୁଁ ବହୁତ ଭଲ ଲିପଷ୍ଟିକ୍ ତିନିଟା ନେଇକି ଆସିଛି। ତ ଭାବିଲି ଆପଣମାନଙ୍କୁ ତାକୁ ଦେଖେଇବି। ତ ଆସନ୍ତୁ ଦେଖିବା ଫାଷ୍ଟ ଲିପଷ୍ଟିକ୍। ଏଇଟା ହେଲା ନାଇକାର ଲିପଷ୍ଟିକ୍, ନାଇକା ଅଲ୍ ଡେ ମ୍ୟାଟି। ବହୁତ ବଢ଼ିଆ ଲିପଷ୍ଟିକ୍। ଆପଣମାନେ ଯଦି ୟାକୁ ୟୁଜ୍ କରିନାହାନ୍ତି, ଆଣିକି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। କାରଣ ବହୁତ ଲେଡ଼ି ଆମେମାନେ ଅଛେ ଯେଉଁମାନଙ୍କୁ କି ଲିପଷ୍ଟିକ୍ ବହୁତ ପସନ୍ଦ ଆଉ ବହୁତ ଭଲ ଲାଗେ। ମୁଁ ଯେମିତି ମୋତେ ଲିପଷ୍ଟିକ୍ ବହୁତ ପସନ୍ଦ। ତ ମୁଁ ସେଥିପାଇଁ ମୋ ପାଖରେ ଲିପଷ୍ଟିକ୍ର କଲେକ୍ସନ୍ ବହୁତ। ତ ମୁଁ ଚାହିଁଲି ଆପଣମାନଙ୍କ ପାଇଁ ଏଇ ତିନିଟା ପ୍ରଥମେ ଦେଖେଇବି। ତ ଆସନ୍ତୁ ଦେଖିବା ପ୍ରଥମ ଲିପଷ୍ଟିକ୍। ତ ଏଇଟା ମୁଁ ଫାଷ୍ଟ ଲିପଷ୍ଟିକ୍ ଆଣିଛି ନାଇକାର ଅଲ୍ ଡେ ମ୍ୟାଟି। ତ ଆସନ୍ତୁ ଏଇଟାକୁ ଟ୍ରାଏ କରିବା। ଆର କୋଡ଼୍ ଅଛି Deep Y Dream Wife, Dream Wife। ତ ବହୁତ ବଢ଼ିଆ ଲିପଷ୍ଟିକ୍, ଯାହାର ରେଟ୍ ରହୁଛି 349 ପାଖାପାଖି ରହୁଛି। ଆଉ ଯଦି ଆପଣମାନଙ୍କୁ ଲିକ୍ୱିଡ଼ ଲିପଷ୍ଟିକ୍ ଭଲ ନୁହେଁ ବା କେବେ ଟ୍ରାଏ କରିନାହାନ୍ତି, ଯଦି ଟ୍ରାଏ କରିନାହାନ୍ତି ସେଇଟା ଅଲଗା କଥା, ଯଦି ଭଲ ନୁହେଁ, ଟ୍ରାଏ କରିଛନ୍ତି କିନ୍ତୁ ଭଲ ଲାଗୁନି, ସେଇଟା ଅଲଗା କଥା। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ତାହେଲେ ନିହାତି ଟ୍ରାଏ କରନ୍ତୁ। କିନ୍ତୁ ଲିକ୍ୱିଡ଼ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଟିକେ ଲିପ୍କୁ ମଏଶ୍ଚର କରିବେ। ଯେମିତି ଆମେ ଫେସ୍କୁ ମଏଶ୍ଚର କରିକି ତାପରେ କୌଣସି ପ୍ରକାର ଜିନିଷ ଲଗାଉଛେ, ଫେସ୍ରେ ମେକଅପ୍ କରୁଛେ, ତ ଓଠକୁ ବି ସେମିତି ମଏଶ୍ଚର କରିକି ଲିକ୍ୱିଡ଼ ଲିପଷ୍ଟିକ୍ ଲଗାଇବା କଥା। ତ ଲିକ୍ୱିଡ଼ ଲିପଷ୍ଟିକ୍ ଲଗାଇଲେ ସେଇଟା ଆଉ କିଛି ବି ପ୍ରୋବ୍ଲେମ୍ ହେବନି, ଲିପ୍ ଫାଟିବନି କି କିଛି ବି ଖରାପ ଦେଖାଯିବନି ଆଉ ବହୁତ ବଢ଼ିଆ ରହିବ। ତ ଆସନ୍ତୁ ଆମେ ଏଇ ଲିପଷ୍ଟିକ୍ଟା ମୁଁ ଫାଷ୍ଟ ଟ୍ରାଏ କରିବି। ଦେଖନ୍ତୁ କେତେ ସୁନ୍ଦର ଲିପଷ୍ଟିକ୍, ମୋର ଗୋଟେ one of my favourite lipstick। ଦେଖନ୍ତୁ।
ଆଉ ଦୁଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଗଲା ଲିପଷ୍ଟିକ୍। ଦେଖନ୍ତୁ, ଓଠ ପୁରା କ୍ୟୁଟ୍ ଦେଖାଯିବ। ଏଇ କଲର୍ଟା ବୋଧହୁଏ ସମସ୍ତଙ୍କୁ ମାନିବ, ଫେୟାର୍ ମାନଙ୍କୁ ବି ମାନିବ, ସବୁ କଲର୍ରେ ଯିବ। ଆଉ ଏଇଟା ଟିକେ ଡିପ୍ ରହୁଛି। ଆପଣମାନେ ଯଦି ଲାଇଟ୍ କଲର୍କୁ ପସନ୍ଦ କରନ୍ତି, ତାହେଲେ ଏଇଟା ଆପଣଙ୍କୁ ଭଲ ଲାଗିବନି। ଆର ଲାଇଟ୍ ବି ଆସୁଛି, କିନ୍ତୁ ମୋତେ ଯେହେତୁ ଟିକେ ଡିପ୍ ଲିପଷ୍ଟିକ୍ ଭଲ, ତ ମୁଁ ଆପଣଙ୍କୁ ତିନିଟାକ ସେଟ୍ ଡିପ୍ ହିଁ ଦେଖେଇବି। ତ ନିହାତି ଭାବେ ଟ୍ରାଏ କରିବେ ଯଦି ଡିପ୍ ଲିପଷ୍ଟିକ୍ ଭଲ। ଏଇଟା ପାର୍ଟି ୱେର୍ ହେଇପାରିବ। ଆପଣମାନେ ବାହାରକୁ ରାତିରେ କୁଆଡ଼େ ଗଲେ କି ପାଖ ଆଖକୁ ଗଲେ କି ଅଫିସ୍ ପାଇଁ ବି ବହୁତ ଭଲ ଅଛି। ତ ନିହାତି ଭାବେ ୟୁଜ୍ କରିବେ। ତ ସେକେଣ୍ଡ ଲିପଷ୍ଟିକ୍ ଲଗେଇବି ମୁଁ। ଏଇଟାକ ସଫା କରିଦିଏ ଓଠ, ତାପରେ ସେକେଣ୍ଡ ଲିପଷ୍ଟିକ୍ ଆପଣମାନଙ୍କୁ ଦେଖେଇବି। ତ ସଫା କେମିତି କରିବା ଆପଣଙ୍କୁ ଦେଖନ୍ତୁ, ଲିପଷ୍ଟିକ୍ ବହୁତ ବଢ଼ିଆ, କିଛି ବି ଲାଗୁନି ପୁରା। ତିନିଟାକ ମୁଁ ଯାହା ବି ଲିପଷ୍ଟିକ୍ ଆପଣମାନଙ୍କୁ ଦେଖେଇବି, ତିନିଟାକ ସେମ୍, ମାନେ କିଛି ବି ଓଠରେ ଲାଗିବନି। ଆମେ ଅଫିସରେ କି ଲିପଷ୍ଟିକ୍ ଲଗେଇ ଯେଉଁଠି ଗଲେ ଖାଇବା ପିଇବା କରୁଛେ, ଚା ପିଇ ଦେଉଛେ, ତ ଲିପଷ୍ଟିକ୍ ମେଞ୍ଚେ ମେଞ୍ଚେ ଲାଗିଯାଉଛି। ତ ସେ ପ୍ରୋବ୍ଲେମ୍ ହେବନି। ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ। ଓଠକୁ ମୁଁ ଭଲ ଭାବେ କ୍ଲିନ୍ କରିଦେଲି ଫାଷ୍ଟ ଲିପଷ୍ଟିକ୍ ଦେଖେଇକି। ତ ମୁଁ ଏଠି ଫେସ୍ ମେକଅପ୍ ରିମୁଭାଲ୍ ପାଇଁ କ'ଣ ୟୁଜ୍ କରୁଛି ଦେଖନ୍ତୁ। ଏଇଟା NY ବେର, ଏଇଟା ମେକଅପ୍ ରିମୁଭାଲ୍। ଏଇଟା ଟିସୁଟା, ୱେଟ୍ ଟିସୁଟା। ଆଉ ଏଇଟା ବହୁତ ବଢ଼ିଆ। ଆପଣମାନେ ଆଣନ୍ତୁ ଯଦି ଆଣିନାହାନ୍ତି। ଏଇଟା ଇନଷ୍ଟାଣ୍ଟ ପାଇଁ ବି ଭଲ। ବାହାରକୁ କୁଆଡ଼େ ଯାଉଛନ୍ତି ତ ଏଇଟା ନେଇକି ଯାଇପାରିବେ। ବହୁତ ବଢ଼ିଆ ଜିନିଷ।
ତାପରେ ଏଠି ମୁଁ ସେକେଣ୍ଡ ଲିପଷ୍ଟିକ୍ ଆପଣମାନଙ୍କୁ ଦେଖାଉଛି, ଲାକ୍ମି 9 to 5 primer matte liquid lip colour। ଦେଖନ୍ତୁ, ଏଟାର କୋଡ଼୍ ଅଛି M4 deep maroon। ଏଇଟା ମରୁନ୍ କଲର୍। ତ ସେଇଟା ଥିଲା ପୁରାପୁରି ରାନୀ କଲର୍ ଟାଇପ୍ର, ପିଙ୍କ କଲର୍। ତ ଏଇଟା ମରୁନ୍ କଲର୍। ଦେଖନ୍ତୁ, ଏଇଟା ବି ରହୁଛି 499, ଡିସକାଉଣ୍ଟରେ ଆପଣମାନଙ୍କୁ ଆସିଯିବ। ଦେଖନ୍ତୁ କେମିତି ଦିଶୁଛି ଲିପଷ୍ଟିକ୍ଟା। ଇଏ ବି ସେଇଆ ସେମ୍ ଜିନିଷ, ଓଠରେ ଲାଗି ମାନେ ହାତରେ ଲାଗିବନି, ଆଉ ଯାହା ବି ଚା କଫି ଯାହା ବି ଆପଣ ପିଇବେ, କପ୍ରେ ଲାଗିବନି। ତ ଏଇଟା ବହୁତ ଭଲ କଲର୍। ଏଇ କଲର୍ଟା ସମସ୍ତଙ୍କୁ ଯିବ, କିନ୍ତୁ ବେଶୀ ଯେଉଁଟା dusky skin, black skin may be ସେଥିରେ ଯିବନି, କିନ୍ତୁ ବାକି ସବୁ କଲର୍ ଟାଇପ୍ରେ ଯିବ। ତ ଆପଣମାନେ ଏଇଟାକୁ ବି ଆଣିପାରିବେ, ଏଇଟା ପ୍ରିଫର୍ କରିପାରିବେ। ଏଇଟା 499ରୁ ଏଇଟା ଡିସକାଉଣ୍ଟରେ ହେଇଯାଉଛି, ଆଉ କମ୍ ରେଟ୍ରେ ହେଇଯିବ ଡିସକାଉଣ୍ଟରେ। ସବୁ ସାଇଟ୍ରେ ଆଭେଲେବୁଲ୍ ରହୁଛି। ଆପଣମାନେ ଯଦି କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତ ଆସନ୍ତୁ ଥାର୍ଡ଼ ଲିପଷ୍ଟିକ୍ ଦେଖିବା। ତ ଏଇଟା ମୋର ଲାଷ୍ଟ ପିସ୍। ତ ଏଇ ଲିପଷ୍ଟିକ୍ଟା ଅଛି ଆମର ଗ୍ଲାମ୍ 21। ଏଇ ଲିପଷ୍ଟିକ୍ଟା ଆପଣମାନେ ବିଶ୍ୱାସ କରିବେନି, ମାନେ ପ୍ରାଇସ୍ ହିସାବରେ ଜିନିଷଟା ଏତେ ଭଲ। ଆପଣମାନେ ମୋ ଉପରେ ବିଶ୍ୱାସ ରଖିକି ଏଇଟା କିଣନ୍ତୁ, ନିହାତି ଭାବେ କହିବେ ଅଲଗା ଗୋଟେ ଭଲ ପ୍ରଡ଼କ୍ଟ ଦେଇଥିଲା। ଇଏ ତ ସବୁ ବ୍ରାଣ୍ଡେଡ଼। ଗ୍ଲାମ୍ 21, ମୁଁ ଏଇଟା ମୋର ଫାଷ୍ଟ ୟୁଜ୍। ମୋତେ ଯେଉଁଠୁ ମୁଁ ଆଣିଥିଲି, ସେ ମୋତେ କହିଥିଲେ, ଆପଣମାନେ ଆପଣ ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଭଲ ନ ଲାଗିବ ଆସିକି କହିବେ। ତ ମୁଁ ବି ଆପଣମାନଙ୍କୁ ସେଇ ସେମ୍ ୱାର୍ଡ଼ କହୁଛି, ଆପଣମାନେ ଏଇଟା ଆଣିକି ୟୁଜ୍ କରନ୍ତୁ ଗ୍ଲାମ୍ 21 ଏଇ ଲିପଷ୍ଟିକ୍। ଏଇଟା ଅଛି, ଏମିତି ଆସିବ ବ୍ରାଉନ୍ କଲର୍, ଏଇଟା କ'ଣ ପାଉଁଶିଆ କଲର୍ ଯେଉଁଟା, ସେଇ ଇଏରେ ଆସିବ ଲିପଷ୍ଟିକ୍ ଏଡ଼ିକିଟେ। ଏଇଟା ଆମର ଦେଖନ୍ତୁ, long lasting non transfer lipstick, 12 hours ପୁରା। ସେ କମ୍ପାନୀ କହୁଛି ଯେ 12 ଆୱାର୍ସ ରହିବ। ତ ମୁଁ ବି ଭାବୁଛି, ମାନେ ମୁଁ ବି ଲଗେଇଛି ଆଉ ମୋତେ ବି ଲାଗେ ବହୁତ ଭଲ ଲିପଷ୍ଟିକ୍। ମୁଁ ସକାଳୁ ମାନେ ଲଗେଇକି ଯାଏ ଅଫିସ୍, ଆସିଲା ପର୍ଯ୍ୟନ୍ତ ବି ଲିପଷ୍ଟିକ୍ ସେମିତି ଥାଏ। ତାର କୋଡ଼୍ ହେଉଛି 09 ପିଙ୍କ ହେଭେନ୍। ଦେଖନ୍ତୁ, ଏଇଟା ଟୁ ଷ୍ଟରରେ ଆସୁଛି, ଏମିତି ଆସିବ। ଏଇଟା ଲିକ୍ୱିଡ଼ ନୁହେଁ, ଏଇଟା ଏମିତି ଆସିବ। ଏମିତି ସବୁ ଲିପଷ୍ଟିକ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଯାହାର ବି ୟୁଜ୍ କରୁଛନ୍ତି, ଏମିତି ପୁରା ଖୋଲିବେନି। ପୁରା ଖୋଲିଲେ ଲିପଷ୍ଟିକ୍ ଭାଙ୍ଗିଯିବ, କାରଣ ଲିପଷ୍ଟିକ୍ ବହୁତ ସ୍ମୁଥ୍ ରହୁଛି। ତ ତାକୁ ଯେତିକି ଦରକାର ସେତିକି ଖୋଲିବେ। ଲିପଷ୍ଟିକ୍ଟା ମୁଁ ଟ୍ରାଏ କରୁଛି, ଦେଖନ୍ତୁ କେତେ ବଢ଼ିଆ କଲର୍ଟେ। ତ ଫ୍ରେଣ୍ଡସ୍, ସେ କଲର୍ଟା ଦେଖନ୍ତୁ, ଏତେ ବଢ଼ିଆ କଲର୍, ମାନେ ପୁରା ରାନୀ କଲର୍। ଆଉ ଏ କଲର୍ଟା ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗେ କଲର୍ଟା ମୋତେ। ଆଉ ଆପଣମାନେ ଟ୍ରାଏ କରନ୍ତୁ ଏଇସବୁ ତିନିଟା କଲର୍, ତିନିଟା ଲିପଷ୍ଟିକ୍। ଆଉ ମୋ ମତରେ ତ ଲିପଷ୍ଟିକ୍ ଲିକ୍ୱିଡ଼ ହିଁ ଭଲ ଆସିବ। ଲିକ୍ୱିଡ଼ଟା ଯେମିତି, ଏଇଟା ବି ବହୁତ ବଢ଼ିଆ। ଗ୍ଲାମ୍ 21 ବହୁତ ଭଲ ମୋତେ ଲାଗୁଛି ଭଲ। ଆଉ ଓଠ ବି ଡ୍ରାଏ ହେଉନି। ଓଠକୁ ସବୁବେଳେ ମଏଶ୍ଚର କରିକି ହିଁ ଲିପଷ୍ଟିକ୍ ଲଗାନ୍ତୁ। ଗ୍ଲସି ଲିପଷ୍ଟିକ୍ର ମାନେ ଗ୍ଲସି ତ ଆଉ ସେତେ ଭଲ ଲାଗୁନି, ସେତିକି ଲଗାଉନାହାନ୍ତି, ନ୍ୟୁଡ଼୍ ଲଗାନ୍ତୁ। ନହେଲେ ନାହିଁ ଏମିତି ଲିକ୍ୱିଡ଼ର ବି ନ୍ୟୁଡ଼୍ କଲର୍ ଆସୁଛି। ଆପଣମାନେ ଯଦି ଡିପ୍ କଲର୍ ପସନ୍ଦ କରୁନାହାନ୍ତି, ନ୍ୟୁଡ଼୍ କଲର୍ ବି ୟୁଜ୍ କରିପାରିବେ। ଏଇଟା ଲିପଷ୍ଟିକ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ ଲିପଷ୍ଟିକ୍ଟା ବେଶୀ ଭଲ ଲାଗିଲା, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ତ ରହୁଛି। Thank you, Jay Jagannath. ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି।